ମୁଁ ଫନି କହୁଛି, ସେଇ ଫନି ଯାହା ଡରରେ ତୁମେ ସବୁ ରାଜଧାନିଆ ଛାନିଆ ହୋଇଯାଇଥିଲ। ଗାଁକୁ ଭୁଲି ପକ୍କା ଭୁବନେଶ୍ୱରିଆ ପାଲଟିଥିଲେ ବି ଡର ଆଉ ଭୟରେ ଗାଁକୁ ପଳେଇଥିଲ। ମାତ୍ର 30 ମିନିଟରେ ମୁଁ ତୁମକୁ ମୋର ଔକାତ ଦେଖାଇ ଦେଇଥିଲି। ପ୍ରକୃତିର ତାଣ୍ଡବ ସବୁକିଛି ଯେ ଛାରଖାର କରିପାରେ, ଏହାର ଟ୍ରେଲର ବି ତୁମମାନଙ୍କ ଲାଗି ଯଥେଷ୍ଟ ଥିଲା। ତୁମ ଆଧୁନିକ ଚଳଣି, ଗଛର ଜଙ୍ଗଲ କାଟି କଂକ୍ରିଟର ଜଙ୍ଗଲ ଠିଆ କରିବାର ମାନସିକତା ଭିତରେ ଭଲ ଆଉ ମନ୍ଦର ଫରକ ବୁଝାଇବାକୁ ମୁଁ ଆସିଥିଲି ସେଦିନ, ଠିକ୍ ଆଜିର ଦିନରେ, ଆଜିକୁ ଠିକ୍ 5 ବର୍ଷ ତଳେ, 2019 ମେ 3 ତାରିଖରେ। ମନେ ପଡ଼ୁଛି ତ? ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ, ସତେ ଯେମିତି ଓଡ଼ିଶାର ଚିର ସହଚର। 1999 ମସିହାର ମହାବାତ୍ୟା ପରେ 2019ର ଫନି ବାତ୍ୟା ଓଡ଼ିଶାର ଲୋକଙ୍କ ପାଇଁ ଏକ ଭିନ୍ନ ଆତଙ୍କ ସୃଷ୍ଟି କରିଥିଲା। କାରଣ ଏହା ହିଟ୍ କରିଥିଲା ସମ୍ପୂର୍ଣ୍ଣ ପୂର୍ବ ଓଡ଼ିଶାକୁ। ରାଜଧାନୀ ଭୁବନେଶ୍ୱର ଆଉ ଶ୍ରୀକ୍ଷେତ୍ର ପୁରୀ ଛାରଖାର ହୋଇଯାଇଥିଲା, ଯାହାର କରାଳ ପ୍ରକୋପରେ ସମୁଦ୍ର ତଟରୁ ଶ୍ମଶାନ, ରେଲୱେ ଷ୍ଟେସନରୁ ରାଜଧାନୀର କୋଣ ଅନୁକୋଣ ସବୁକିଛି ଛିନଛତ୍ର ହୋଇଯାଇଥିଲା।
ମୁଁ 1999 ମସିହା ବାତ୍ୟା ଦେଖିଛି ଆଉ ଆଜି ଫନି ଦେଖୁଛି। ବହୁତ ଜୋରେ, ମାନେ 1999 ବାତ୍ୟାଠୁ ୟାର ପ୍ରଭାବ ଯଦିଓ ଟିକେ କମ୍ ଅଛି, କିନ୍ତୁ ପ୍ରାୟ ସମାନ ରହିଯାଇଛି।
200 250 ପାଖାପାଖି ହେଉଛି, ମାନେ ଘରୁ ବାହାରି ହେଉନି, ଲୋକ ରୋଡ଼ରେ ଯାତାୟାତ ହେଉନି।
ଘର ମାନେ ସବୁ ଭାଙ୍ଗିଗଲାଣି, ନଉଟି ପଡ଼ିଲାଣି, ଷ୍ଟଲ୍ ଫଲ୍ ସବୁ ଲୋକର ଗଛପତ୍ର ଭାଙ୍ଗିଗଲାଣି, ଟାୱାର ଫାୱାର।
ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏପ୍ରିଲ 30 ତାରିଖ ବେଳକୁ ଭୟଙ୍କର ହୋଇ ଉଠିଥିଲା। ପାଣିପାଗ ବିଭାଗ କହିଦେଇଥିଲା, ଲ୍ୟାଣ୍ଡଫଲ୍ ଓଡ଼ିଶା ଉପକୂଳରେ ହିଁ ହେବ। ସମ୍ଭାବ୍ୟ ବାତ୍ୟାର ଆଖି ପୁରୀ ଉପରେ ଥିଲା। ମେ 2 ତାରିଖ ରାତିରୁ ପବନ ସହ ବର୍ଷା ଆରମ୍ଭ ହୋଇଗଲା। 3 ତାରିଖ ସକାଳେ ବି କୋହଲା ପାଗ ସାଙ୍ଗକୁ ପବନର ଗତି ବଢ଼ି ବଢ଼ି ଚାଲିଥିଲା। ସକାଳ ପାଖାପାଖି 8:40 ପୁରୀରେ ଲ୍ୟାଣ୍ଡଫଲ୍ କଲା ଫନି। 200 କିଲୋମିଟର ବେଗରେ ବହିଲା ପବନ। ସବୁ ବେଲଗାମ ହୋଇଗଲା। ବଳିଲା ବଳିଲା ନଡ଼ିଆ ଗଛଗୁଡ଼ାକ ସିଁ ସିଁ ହୋଇ ଶୋଇପଡ଼ୁଥିଲେ। ଉପୁଡ଼ି ପଡ଼ୁଥିଲା ଶହ ଶହ ବର୍ଷର ବଡ଼ ବଡ଼ ଗଛ। ବାଲୁଖଣ୍ଡ ଅଭୟାରଣ୍ୟ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିଲା। ପୁରୀ ଡେଇଁଲା ପରେ ଫନି ଭୁବନେଶ୍ୱରରେ ତାଣ୍ଡବ ରଚିଲା। ବାବୁ ଭାୟାଙ୍କ ସହରରେ ତାକୁ ଅଟକାଇବାକୁ କାହାର ଔକାତ ମଧ୍ୟ ନଥିଲା। ରାଜଧାନୀର ରାସ୍ତାକଡ଼ ସବୁଜିମା ନଷ୍ଟଭ୍ରଷ୍ଟ ହୋଇଗଲା। ସାହି ବସ୍ତିର ଟିଣ ଆଜବେଷ୍ଟସ୍ ଛାତ ଆକାଶରେ ଉଡ଼ୁଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟ, ବଡ଼ ବଡ଼ ହୋର୍ଡିଂ ସବୁ ମାଟିରେ ଶୋଇଥିଲେ। 3 ଘଣ୍ଟାର ବର୍ଷା ଓ ପବନ ଲୋକଙ୍କୁ ଉଡ଼ାଇ ନେବାର ଧୃଷ୍ଟତା ମଧ୍ୟ କରିଥିଲା।
ଭାଙ୍ଗି ଭୁଙ୍ଗିକିରି ସବୁ ସେମିତିକା ଅବଇ ଛତ୍ରେଇକି ପଡ଼ିଛି। ମାଟି ଘର ସବୁ ସେମିତି ପଡ଼ିଛି ମଡ଼ି ହେଇକି। ଆଇଲା ସବୁ କିଛି ଆଉ ନାହିଁ। ସେଠୁ କ'ଣ କରିବୁ, କ'ଣ କରିବୁ? ସେଠୁ ଗୋଟେ କୁଡ଼ିଆ କଲୁ, ସେ ତଳପଟ ଏଇଗୁଡ଼ା କୁଡ଼ିଆ କରି ସେଇ ଆଡ଼ିକି ସେଠୁ ରୋଷେଇ ପତ୍ର କରିକିରି ଖାଇଲୁ।
ପବନ ହେଲା ଯେମିତିଆ ଯାଇ ସ୍କୁଲ ଘରେ ରହିଲୁ। ମେଘ ପବନରେ ଭାଙ୍ଗିଗଲା ସେ ସ୍କୁଲ ଘରକୁ। ସେଠୁ ଆଇଲୁ ଘରକୁ, ଘର ଦ୍ୱାର ଭାଙ୍ଗି ଯାଇଥିଲା। ଏମିତି ପାଲ ପକେଇକି ଅଛୁ ଆଉ।
ଆଉ ଇଏ ଥିଲା ବାତ୍ୟା ପରର ଦୃଶ୍ୟ। ଆଖିରେ ଆଖିଏ ଲୁହ ନେଇ ଦୁଃଖୀ ମଣିଷଟିଏ କାନ୍ଦୁଥିଲା। ଥୁଣ୍ଟା ଗଛଗୁଡ଼ାକ ଧୁ ଧୁ ଖରାରେ ଆକାଶକୁ ଅନେଇଥିଲେ। ପୁଣି କେବେ ପତ୍ର କଅଁଳିବ ତାହା କାହାକୁ ଜଣା ନାହିଁ। ସଞ୍ଜ ହେଲେ ଚିକ୍ ଚିକ୍ କରୁଥିବା ରାଜଧାନୀର ରାଜରାସ୍ତା କାଁ ଭାଁ ପେଟ୍ରୋମାକ୍ସ ଲାଇଟ୍ର ଜୁଳୁଜୁଳିଆ ପୋକ ଭଳି ଚାହୁଁଥିଲା ଆଉ କହୁଥିଲା, ସତରେ ଫନି ଭୟଙ୍କର ଥିଲା। ଅନ୍ତତଃ ଅନ୍ୟ ସବୁ ବାତ୍ୟାରେ ପପକର୍ଣ୍ଣ ଖାଇ ଏନ୍ଜୟ କରୁଥିବା ରାଜଧାନୀବାସୀ ଏଥର ପାନେ ପାଇଥିଲେ। ଲାଇନ୍ ନଥିବାରୁ ଗାଁକୁ ପଳେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।